ମୁଁ ସିଧୁ, ବର୍ତ୍ତମାନ ଆରମ୍ଭ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ବର୍ତ୍ତମାନ ଏବେ ଗାଧେଇକି ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିକି ବର୍ତ୍ତମାନ ରେଡ଼ି ହେଇଅଛୁ। ଦେଖିବାକୁ ଆମକୁ ରୁମ୍ ଦେଇଛନ୍ତି। ଏପଟେ ପିଲା ପୁରା ରାତି ପୁରା ଶୋଇଛନ୍ତି, ଆମେ ଶୋଇଥିଲୁ, ଉଠିକି ଯାଇଛୁ। ତାପରେ ଦେଖିବେ ଏପଟେ ଆଉ ଗୋଟେ ରୁମ୍ ଦେଇଛନ୍ତି। ଆଉ ଏପଟେ ଆମର ସବୁ ରୋଷେଇ, ଆମର ରୋଷେଇ କରୁଛନ୍ତି ଭାଇ। ଭାଇ ଆଜି ସିଧୁ ଭାଇ ପାଇଁ ବର୍ତ୍ତମାନ ସେ ରୋଷେଇ କରୁଛନ୍ତି। ଚଙ୍ଗୁ ମଙ୍ଗୁ ବର୍ତ୍ତମାନ କାଟୁଛନ୍ତି। ବାଇଧର ଚଙ୍ଗୁ ମଙ୍ଗୁ ଆଖି ପଡ଼ିଲାଣି ବର୍ତ୍ତମାନ। ନଡ଼ିଆ ଲାଗି ଏପଟେ ରୋଷେଇ ଚାଲିଛି, ଦେଖିବ ସବୁ ଅଲଗା ପ୍ରକାର ସିଚୁଏସନ୍ ବସିଛନ୍ତି। ଏଇଠି ଆମର ଭାଉଜ ରୋଷେଇ କରୁଛନ୍ତି। ବର୍ତ୍ତମାନ ଆମର ମ୍ୟାନେଜର, ସେ ସମସ୍ତଙ୍କୁ ଥଣ୍ଡା ଦେଲେ, ବର୍ତ୍ତମାନ ମୋତେ ଥଣ୍ଡା ଦଉନାହାନ୍ତି।
ନାଇଁ ଆଜ୍ଞା, ମିଛ କହିଲେ।
ସେଇଟା ମୋ ବ୍ଲଗ୍ଟା ବନଉଛି।
ଆରେ ତାର ପିଆଜ ନଥିଲା, ଛୋଟ ପିଆଜ ରଖୁଥିଲି।
ଆଉ ଭାଇ ଦେଖିପାରୁଥିବେ ଗୋଟେ ଗଛ ଏବେ ପଣସ, ପୁରା ପିଟା ପଣସ, ପିଟା ପଣସ। କହିଲି ବୋଲି ମୋତେ ଦଉଛନ୍ତି ଥଣ୍ଡା। ଦେଖିପାରୁଥିବେ ବର୍ତ୍ତମାନ ଆମର ମଟନ୍ ଭୋଜି ଚାଲିଛି। ମଟନ୍ ଆଜି ଆପଣ ଗୁଡ଼ାଇକି ରଖାହେଇଛି, ଖାଲି ଆପଣ ଦେଖିପାରୁଥିବେ ଲୁଚେଇକି ରଖାହେଇଛି। ଏଇଠି ଏ ଭିତରେ ମଟନ୍ ଅଛି, ଦେଖିପାରୁଥିବେ ଏଇଠି ମଟନ୍। ହଁ, ଦେଖୁଛି ବା।
ସେ କାଲି କେମିତି ଚାଲିବ, ତାକି ଧରିବନି, ଏମିତି ଚାଲିବ। ଏମିତି ହେଲା। ଆଉ ଗୋଟେ ଆମ ସାଙ୍ଗ ପିଲାଟା ହେଲେ, ଗୋଟେ ଦିନ ଆମେ ତିନି ଜଣ ଝାଡ଼ା ଗଲୁ। ହେଲେ ମୁଁ ତା ଝାଡ଼ା ଦେଖିନି। ଆମେ କଣ ଡାଇରେକ୍ଟ ଏମିତି ବସିବା ନା ଝାଡ଼ା। ସେ ଧାଇଁ ଧାଇଁ ଗଲା, ଏମିତି କହୁଥିଲା। ମୁଁ ଦେଖି ତାକେ ହେଇଗଲି।
ଆଜି ବ୍ରାହ୍ମଣରେ କିଏ କିଏ ଯିବ, ଆକୁ କହିବ କେମିତି ଝାଡ଼ା ବସନ୍ତି ଭାଇନା, କେମିତି ଝାଡ଼ା ବସନ୍ତି ଟିକେ ଶିଖିଲ। କାହିଁ କହିଲ?
ଦର୍ଶକ ବନ୍ଧୁ, ବର୍ତ୍ତମାନ ପେଣ୍ଟିଂ ଆମର ଆରମ୍ଭ ହେଲାଣି। ଖାଇ ପିଇକି ଶୋଇଥିଲୁ, ଶୋଇକି ଉଠିକି ଆସି ଖାଇକି ବର୍ତ୍ତମାନ ସେ ପେଣ୍ଟିଂ ହେଉଛୁ। ଏପଟେ ଦିଲ୍ଲୀପ ମହାଶୟ ବର୍ତ୍ତମାନ କାଳୀ ଭୂମିକାରେ ଆସିବେ। କାଳୀ ଆମର ଆସିଛନ୍ତି ଶିବାନୀ ଗଣନାଟ୍ୟରେ ଅଛନ୍ତି, ଫେମସ୍ ଆଇଟମ୍ ଗାଁ ନଷ୍ଟ୍ରାଇକରେ ମୁଗ।
ଅମ୍ପାୟାର ପେଣ୍ଟିଂ କରୁଛନ୍ତି।
ଆଜ୍ଞା, ମୁଁ ସିଧୁ ଆଜି ଆପଣଙ୍କୁ ସ୍ୱାଗତ କରୁଛି ମୋ ଏକ ନୂଆ ବ୍ଲଗ୍କୁ। ଆଜି ବର୍ତ୍ତମାନ 6 ଦିନ ହେଲା, 6 ଦିନ, 6-7 ଦିନ ମହିରାବଣ ବଧ। ଆଉ ଦେଖିପାରୁଥିବେ ବର୍ତ୍ତମାନ ସମସ୍ତେ ରେଡ଼ି ଅଛନ୍ତି। ପ୍ରୋଗ୍ରାମ ସେପଟେ ଅଛନ୍ତି। ଆସନ୍ତୁ ଯିବା, ପଚାରିବା କିଏ କ'ଣ କରୁଛନ୍ତି, ପଚାରିବା କେମିତି କ'ଣ ଲାଗୁଛି।
ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ପଥଗାମୀ ଭବ ତୁମେ ଭବ। ଆଜି ପ୍ରୋଗ୍ରାମ ଆମର ମହିରଣ ବଧ ହେଉଛି। ଆଉ ସମସ୍ତେ ତ ଟାୟାର୍ଡ଼ ହେଇକି ଅଛନ୍ତି, ମାନେ ହାଲିଆ, ମାନେ ଗୋଡ଼ ଆଉ ଜମା ଉଠୁନି। ତଥାପି ଯେହେତୁ ଗୋଟେ ଗାଁକୁ ଆସିଛୁ ନାଚ କରିବା ପାଇଁ, ତାକୁ ସମ୍ପୂର୍ଣ୍ଣ ଭାବେ କରିକି ଯିବୁ। ଆଉ ଆଜିକୁ 7-8 ଦିନ ହେଇଛି ଦଣ୍ଡ ନାଚ, ଆହୁରି ଅଛି 12-13 ଦିନ। ତ କଷ୍ଟ କଲେ କୃଷ୍ଣ ମିଳିବେ, କଥାରେ ଅଛି। ତେଣୁ ଆସିଛୁ ନାଚ କରିବୁ ଆଉ ଦଣ୍ଡ ପ୍ରୋଗ୍ରାମ ସାରିକି ଗାଁକୁ ଯିବୁ। ଆଉ ଏତିକି କହୁଛି, ସିଧୁ ଭାଇ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।
ଧନ୍ୟବାଦ ଭାଇ। ଅଶୋକ ଭାଇ ବର୍ତ୍ତମାନ ବର୍ତ୍ତମାନ ଅଶୋକ ଭାଇ ଲଗାଉନି। ମହିରାବଣ ବର୍ତ୍ତମାନ ସିଂହଟାକୁ ପୋଷିକି ରଖିଛନ୍ତି ମହିରାବଣ। ଆଉ ଗୋଟେ ଓକେ, ରେଡ଼ି। ପ୍ରୋଗ୍ରାମ ସେଠି ପେଣ୍ଟିଂ ହେଉଛନ୍ତି। ସେଠି ଆମର ଫିମେଲ୍ ପେଣ୍ଟିଂ, ସେପଟେ ଝିଅ ପିଲା ସବୁ ପେଣ୍ଟିଂ ହେଉଛନ୍ତି। ବାରାମାନେ ଗୋଟେ ଭାଲୁ ଗୋଟେ ଶୋଇଛନ୍ତି, କିଏ ଗୋଟେ ବାରାମନ ଭାଲୁ। ସମସ୍ତେ ପିଲା ଯାଇଛନ୍ତି। ବର୍ତ୍ତମାନ ଯିବା ବଳିଆ ପାଖକୁ ଯିବା। ବଳିଆ ଭାଇ ବର୍ତ୍ତମାନ କିଛି କହିବେ।
ମଇରାବଣ ବର୍ତ୍ତମାନ ସିଂହଟା ପୋଷିକି ରଖିଛନ୍ତି, ତମେ କ'ଣ କହୁଛ ସେଇ ବିଷୟରେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଆଜି ଆମର ପ୍ରୋଗ୍ରାମ ଚାଲିଛି ଗଞ୍ଜାମ ଜିଲ୍ଲା କୈରାସୀ ଗ୍ରାମରେ। ଆଜି ପ୍ରାୟ 7 ଦିନ ହେଲା ନାଟକ ପରିବେଷଣ ଚାଲିଛି। ଆଜି ଆମେ ମଇରାବଣ କରୁଛୁ ଆଉ ଭଲ ବି ଚାଲିଛି ରାବଣ। ଆଉ ମୋର ଯାହା ଭୁଲ ହେଉଛି ବା ତ୍ରୁଟି ରହୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ
ରେଡି ମିଲ କିଛି କହିବେ?
ରହୁଛି, ରହୁଛି, କାଟିଦବ ସେଇଠି।
ଏପଟକୁ, ଏପଟେ, ଏପଟେ, ଏପଟକୁ।
ହାଲୋ, ହାଇ, ମୁଁ ତ ଏଇଠି କହିବି ଆଉ।
ନମସ୍କାର, ଜୟ ଶ୍ରୀରାମ। ଆମର ବର୍ତ୍ତମାନ ଚାଲିଛି ଯେଉଁ ନାଟକ ଚାଲିଛି କୈରାସୀ। କୈରାସୀ ଗ୍ରାମରେ ଆଜି ଆମ ନାଟକ, କିନ୍ତୁ ସକାଳୁ ପହରୁ ଆମେ ଟିକେ ଆଜି ହଇରାଣ ହେଇଗଲୁ। ଆଗ ଗାଁକୁ ଆସିବା ଭିତରେ ଆସିକି ଯେତେବେଳେ ପହଞ୍ଚିଲୁ, ଆମକୁ ଗୋଟେ ରୁମ୍ ଦେବା ପାଇଁ ତାଙ୍କୁ ବହୁତ ସମୟ ଲାଗିଲା। ତେଣୁକରି ଏଠୁ ବି ଆମେ ପଳେଇଥିଲୁ ଆଉ ଗୋଟେ ଏରିଆକୁ। ଆଉ ଗୋଟେ ରାତି ଖିଆ ପିଆ ସେଠୁ ହେଲା ସବୁ କିଛି ସାରିକି ସେଠୁ ସନ୍ଧ୍ୟାବେଳକୁ ଏଠି ଆସିକି ବର୍ତ୍ତମାନ ପ୍ରୋଗ୍ରାମ୍ ଚାଲିଛି। ଇଚ୍ଛା କାଲି ଖଲିକୋଟ ପ୍ରୋଗ୍ରାମ୍ ଅଛି। ଆପଣମାନେ ଆମ ପ୍ରୋଗ୍ରାମ୍ ଯଦି ଦେଖିପାରୁଥିବେ ତ ତାହେଲେ ଆମକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ବି କରିକି ଆମ କମେଣ୍ଟ ବକ୍ସରେ ବି ଆମକୁ କିଛି ଜଣାନ୍ତୁ ଯେ ଆପଣଙ୍କର କିଛି କମେଣ୍ଟ ମାଧ୍ୟମରେ ଆମେ କିଛି ଜାଣିପାରିବୁ ଆମ ନାଟକଟା କେତେ ବାଟ ଆଉ କେତେ ଉପରକୁ ଯାଇଛି, କେତେ ଉପରକୁ ଖସିଛି। ବାସ୍, ଏତିକି କହିବି।
ଧନ୍ୟବାଦ ମିଲ ଭାଇ। ବର୍ତ୍ତମାନ ଆମର ଏପଟେ ଅଛନ୍ତି କାଳୀ, ଏପଟେ ମଇରାବଣ। ମଇରାବଣ ପାଖକୁ ଯିବା। ଅଶୋକ ଭାଇ, କିଛି କୁହ।
ମୋର ଅଗଣିତ ଦର୍ଶକ ଦର୍ଶକଙ୍କୁ ମୋର ନମସ୍କାର। ଆଜି ଆମର ସପ୍ତମ ରାତି, ଆଜି ପ୍ରୋଗ୍ରାମ ଅଛି ମହିରାବଣ ବଧ। ଆଜି ପ୍ରୋଗ୍ରାମ ଭଗବାନ ଦୟାରୁ ଭଲରେ ଭଲ ଚାଲିଛି, କିଛି ନାହିଁ। ବହୁତ ଖୁସି ଲାଗୁଛି, ବହୁତ ହି ଆନନ୍ଦ ଲାଗୁଛି। ଆଉ ଯାହା ଦୋଷ ଥିବ କମେଣ୍ଟ ମାଧ୍ୟମରେ ସେ ଆମର ସିଦ୍ଧୁ ଭାଇକି ଜଣାଇବେ। ଆଉ ସିଦ୍ଧୁ ଭାଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣଙ୍କୁ ରହିଲା ଅନୁରୋଧ ମୋର। ଜୟ ଜଗନ୍ନାଥ, ଜୟ ମାତା।
ଧନ୍ୟବାଦ ଦର୍ଶକ ଭାଇ। ବର୍ତ୍ତମାନ ଆମ ଅନୁଷ୍ଠାନର କାଳୀ, କାଳୀ ବର୍ତ୍ତମାନ ଆମର ଦୀପା ଦିଦି, ସିଏ ଭଲ କିଛି କହିବେ।
ଜୟ ମା ତାରିଣୀ, ଜୟ ଜଗନ୍ନାଥ। ଆଜି ଆମର ଦଣ୍ଡର ହେଉଛି ସପ୍ତମ ରାତି। ଆଜି ଆମର ଚାଲିଛି ମହିରାବଣ ବଧ। ବର୍ତ୍ତମାନ ନାଟକ ଆମର 5 ସିନେମା ଏବେ ଚାଲିଛି, ଭଲ ଲାଗୁଛି। ଆଉ ଆଗକୁ ଆମର ନାଟକ ଆଉ ସିଦ୍ଧିବାର ଚାଲିବୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିବେ।
ଏ ଭଲ, ହଉ ହଉ, ଧନ୍ୟବାଦ। ବର୍ତ୍ତମାନ ଆମର ମୁଗ ଭାଇ, ମୁଗ ଭାଇ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଓଡ଼ିଶା ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ଆଜି ଆମର ମଇରାବଣ ବଧ ଚାଲିଛି କୈରାସୀ ଗ୍ରାମ ପଞ୍ଚାୟତରେ। ଆମର ଏଇଟା ହେଲା ଦଣ୍ଡର ସପ୍ତମ ରାତି। ଆମର ମଇରାବଣ ବଧ ଚାଲିଛି। ଆଉ ସେଥିପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ଏତିକି କହିବି।
କିଙ୍ଗ ମୁନ୍ନା ଭାଇ ବର୍ତ୍ତମାନ ସେ ପେଣ୍ଟିଂ ହେଉଛନ୍ତି, ଦେଖିପାରୁଥିବେ ଗୋଟେ ଗୋଟେ କଳାକୁ ଗୋଟେ ଗୋଟେ ନେଳିଆ କହୁଛନ୍ତି। କୁହ ତବଲା ବାଲା ବୋଲି, ହେଲେ ମୁଁ କହିବିନି ସେ ତବଲା ବାଲା ବୋଲି। ସିଏ ହେଉଛନ୍ତି ଆମ କମେଡ଼ି କିଙ୍ଗ। ପାଇଲାଣି ବହି ଆମର ସେପଟେ ଚାଲିଛି। ଆମେ ବର୍ତ୍ତମାନ ପିଲାମାନେ ବସିଲେ, ଆମେ ସିନ୍ ସାରିକି କିନ୍ତୁ ଆମର ସାର୍ ରାବଣ ସାର୍ଙ୍କୁ ପଚାରିବା ବହି କେମିତି କ'ଣ ଚାଲିଛି। ଆଜି ଲବକୁଶ ହେବାର ଥିଲା, ଇନ୍ଦ୍ର ତ ମହିବର ହେଲା। ସାର୍, କିଛି କୁହନ୍ତୁ, କିନ୍ତୁ ପ୍ରୋଗ୍ରାମ କ'ଣ ଚାଲିଛି କ'ଣ ନାହିଁ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବ ଭବତୁ ଭବ। ଆଜି ଆମର ଚାଲିଛି ଗଞ୍ଜାମରେ। ଏଇଟା ଗାଁ ନାଁ କ'ଣ? ଗାଁ ନାଁଟା କ'ଣଟି ଏ ଗାଁ ନାଁ?
କୌରସି, କୌରସି, କୈରସି।
କୈରାସୀ। ଆଜି ଗଞ୍ଜାମ କୈରାସୀ ଆମର ପ୍ରୋଗ୍ରାମ ଚାଲିଛି। ଦଣ୍ଡ ନାଚ ହେଉଛି ଆଜି ହେଉଛି ବହି ମହିଳାମାନେ ମଧ୍ୟ। ଆଜି ପିଲାମାନଙ୍କର ଦେହ, ଦୁଇଟା ପିଲାଙ୍କର ଟିକେ ଦେହ ଖରାପ ଅଛି। ଚିନୁଙ୍କ ଦେହ ଖରାପ ଅଛି, ସୌରଭଙ୍କ ଦେହ ଖରାପ ଟିକେ ଅଛି ଆଜି। ଆପଣମାନେ ଦେଖନ୍ତୁ, ନାଟକ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମର ଫୁଲ ତାଙ୍କର ଖାଲି ହାଲୋ ହାଲୋ ନମସ୍କାର, ପାଟିରେ ପୁଡ଼ିଆ ପକେଇ ଦିଅନ୍ତି, କଥା କହିପାରୁନାହାନ୍ତି। ଆର୍ ଆମର ଲିଟିଲ୍ କମେଡ଼ିଆନ୍ ଘଣ୍ଟି ଦେଖ, ଆଜି ପୁରା ଅଲଗା ପ୍ରକାର ଗେଟରେ ଘଣ୍ଟି ଅଛି। ବର୍ତ୍ତମାନ ଘଣ୍ଟି, କିଛି କୁହ।
ଆଜ୍ଞା ନମସ୍କାର। ଆମ ମୋ ନାଁ ଘଣ୍ଟି। ମୁଁ ଆଜି ବାନର ହେଇଛି। ଆଉ ଆମ ଯାତ୍ରା ଚାଲିଛି ଖଲିଗୋଟ,
କୌଣସି
କଳାସି ଗାଁରେ। ଆଉ ଆମ ସିଧୁ ଭାଇ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏତିକି ମୁଁ କହୁଅଛି। ଆଉ ମା ଭଉଣୀମାନଙ୍କୁ ଏତିକି ଅନୁରୋଧ, ଆମ ସିଧୁ ଭାଇ ଚ୍ୟାନେଲକୁ ଲାଇକ୍ କରିବେ। ଏତିକି କହି କଥା ଶେଷ କରୁଛି। ଜୟ ହିନ୍ଦ।
ଆଉ ଘଣ୍ଟି ଗୋଟେ ଗୀତଟେ ଗାଇଲ, ଗୋଟେ ଗୀତରେ।
ଲକ୍ଷ୍ମଣକୁ ହନୁମାନ ନେଲା ବେଳେ ଶ୍ରୀରାମଙ୍କ ଦୃଷ୍ଟି ପଡ଼ି। ଏଇଟା ମୋ ଗୀତ ନା, ଏଇଟା ରାମ ଗୀତଟା ଗାଇଦେଲି ଆଉ।
ଗୋଟେ ଖୁସି। ଆଉ ପିଲା ଆମର ରେଡି। ଏଇଠି ବର୍ତ୍ତମାନ ଦେଖୁଥିବେ ବାଘ ଆସିବ, ବର୍ତ୍ତମାନ ଚୁଟି ପିନ୍ଧିକି ଦୁଇଟା ହିରୋଇନ, ତେଲୁଗୁ ହିରୋଇନ, ସେ କହିବେ।
ନମସ୍କାର, ଜୟ ମା ତାରିଣୀ, ଜୟ ଜଗନ୍ନାଥ। ଆଜି ଆମର କୈରାସୀରେ ନାଟକ ହେଉଛି। ଆଉ ନାଟକ ହେଉଛି ଆମର ମହିରାବଣ ବଧ। ଆମର ଲାଷ୍ଟ ସିନ୍ ଥିଲା। ଆମେ ଏବେ ସୀତା ଆଉ ମୁଁ ତ୍ରିଜଟା, ଆମେ ଏବେ ଆସିଲୁ। ନମସ୍କାର, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ଆମେ ଆଶୀର୍ବାଦ କରନ୍ତୁ, ସମସ୍ତେ ଆମେ ଯେମିତି ଆଗକୁ ଆଗକୁ ବଢ଼ୁ। ହାଏ।
ଆମର ସୀତା ଚିନ୍ମୟୀ ବର୍ତ୍ତମାନ କିଛି କହିବେ।
ନମସ୍କାର, ମୁଁ ଚିନ୍ମୟ। ଆଉ ଆଜି ତ ମୋ ଦେହ ଟିକେ ଖରାପ ହେଇଯାଇଛି। ଆଜି ଷ୍ଟେଜରେ ପ୍ରୋଗ୍ରାମ୍ ଚାଲିଥିଲା, ଗୋଟେ ବଡ଼ ଅଘଟଣ ଘଟିଯାଇଛି। ତଥାପି ଯେହେତୁ କଳାକାର, ସେଥିପାଇଁ ଦେହ ଖରାପ ଥାଇ ସୁଦ୍ଧା କଳାକୁ ବଜାୟ ରଖିବା ପାଇଁ ଚେଷ୍ଟା କରୁଛି। ଆଉ ଏବେ ତ ମୋର ସିନ୍ ସରିଲା, ମୁଁ ଏବେ ଖୋଲିବି, ରେଷ୍ଟ ଟିକେ ନେବି। ଆଉ ସେଥିପାଇଁ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁଟା ଆମର କିଛି ଭୁଲ ରହୁଛି, ସେଇଟାକୁ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମସ୍କାର।
ଆମର ଗୋଟେ ନୂଆ ନୂଆ ଭାଇ ଜଣେ ଆଇଛନ୍ତି ଆମ ଗାଁ ପାଖରୁ, ସେ କିଛି କହିବେ ବର୍ତ୍ତମାନ ଯାତ୍ରା ନେଇକି। କ'ଣ ଭାଇ?
ସବୁ ଭଲ।
ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଯଦି ଭୁଲ ଭାଲ କ'ଣ ଥାଏ, କମେଣ୍ଟ ବକ୍ସରେ ନିହାତି ମତାମତ ଦେବେ। ଆଉ ତାପରେ ଆମର ଚ୍ୟାନେଲ ବର୍ତ୍ତମାନ କାମ କରୁଛନ୍ତି ଯିବା। ଆଉ ଆଜି କେଉଁ ଗାଁ ହେବ, ବର୍ତ୍ତମାନ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିଲେ ଆମେ କହିବୁ। ଆଜି ହେଉଛି ଖଲିକୋଟରେ ବର୍ତ୍ତମାନ ବହି ହେବ ଲବକୁଶ ଜନ୍ମ କି ମହିରାବଣ କଥା କହି ହେଉନି, କିନ୍ତୁ ଲବକୁଶ ଅଛି। ଯଦି ଖଲିକୋଟ ପାଖାପାଖି କେହି ଅଛନ୍ତି ଦର୍ଶକ, ନିଶ୍ଚୟ ଆଜି ଆସିବେ। ବା ଦିନ ରାତିର 10ଟାରେ ଆରମ୍ଭ ହେବ ଖଲିକୋଟ ମାର୍କେଟ ଉପରେ, ନିଶ୍ଚୟ ଆସିବେ। ଜୟ ଜଗନ୍ନାଥ।